ହୁଁ।
ଆଜି କୋଉ ଦିନ ବି ଜାଣିବା ଦରକାର ନା।
କୋଉ ଦିନ କୁହ ନା।
ଆଜି ଆମ ବାହାଘରକୁ ଗୋଟେ ମାସ ପଡ଼ିଲା।
ଗୋଟେ ମାସ? ସତରେ?
ହଁ।
ମନେ ରଖିଛ?
ହଁ।
ମୁଁ ଭାବିଥିଲି ଭୁଲି ଯାଇଛ କି କ'ଣ।
ମନେ ଅଛି।
Hi friends, welcome to my new vlog video. ତ ଆମ ମ୍ୟାରେଜ୍କୁ ଆଜି ଏକ ମାସ ହେଇଗଲା। ତ ଆମ ବାବୁ ଜାଣିଛନ୍ତି କି ନାହିଁ ପଚାରିବା। ସେ ଆଜି ଘର ଭିତରେ ଅଛି, ରାଗିଛି କି କ'ଣ? ସେ ଆଜି ଜମା ଘରୁ ବାହାରୁନି। ଘଣ୍ଟେ ହେଲାଣି ସେ ଘର ଭିତରେ ଅଛି। ତ ମୁଁ ମୋର ଇଆଡ଼େ ବାହାର ଆଡ଼େ ଯାଇଥିଲି, ଏବେ ଆସିଛି। ଦେଖିବା, ପଚାରିବା ତାକୁ। ମୋର ଗୋଟେ ମାସ, ଆଜି ମ୍ୟାରେଜ୍କୁ ଗୋଟେ ମାସ ହେଇଯାଇଛି। ଦେଖିବା ତାଙ୍କର ମନେ ଅଛି କି ନାହିଁ। ଦେଖିବା ଯାଇ ଘର ଭିତରେ କ'ଣ କରୁଛନ୍ତି। ଆଜି ଏତେ ଥର ମୁଁ ଦୁଇ ତିନି ଥର ଡାକିଲିଣି, ଆଜି ଶୁଣୁନାହାନ୍ତି। ମୁଁ ଭାବୁଛି କିଏ କ'ଣ କହିଛି, ରାଗି ଯାଇଛନ୍ତି କି କ'ଣ। ଦେଖିବା, ଯିବା ଭିତରେ କ'ଣ କରୁଛନ୍ତି। ବାବୁ, କ'ଣ କରୁଛ?
ବସିଛି, ସଜ ହଉଛି।
ଏମିତି କ'ଣ ସଜବାଜ ହଉଛ ଯେ?
ଆଉ ସଜ ହେବିନି?
ବାପ, ଗଜରା ଫଜରା ମାରି ପକଉଛ ଏଁ?
କଣ କରିବି?
ଆଉ ବଢ଼ିଆ ଦେଖାଯାଉଛ ତ ଆଜି।
ହୁଁ।
ବାହାଘର ଦିନ ଯେମିତି ଦେଖାଯାଉଥିଲ, ସେମିତି ଦେଖାଯାଉଛ ଆଜି।
ହୁଁ। ଆଜି କୋଉ ଦିନ ବି ଜାଣିବା ଦରକାର ନା।
କୋଉ ଦିନ କୁହ ନା।
ଆଜି ଆମ ବାହାଘରକୁ ଗୋଟେ ମାସ ପଡ଼ିଲା।
ଗୋଟେ ମାସ? ସତରେ?
ହଁ।
ମନେ ରଖିଛ?
ହଁ।
ମୁଁ ଭାବିଥିଲି ଭୁଲି ଯାଇଛ କି କ'ଣ।
ମନେ ଅଛି।
ମନେ ଅଛି?
ହୁଁ।
ଆମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ଠିକ ଅଛି।
ଲାଇକ୍ ଆଉ ହଉ, ଠିକ୍ ଅଛି। ଦେଖନ୍ତୁ, ଆମ ବାବୁଙ୍କର ମନେ ଅଛି। ମୁଁ ଭାବୁଥିଲି ଭୁଲି ଯାଇଛନ୍ତି ବୋଧେ।
ନାଇଁ ଭୁଲି।
ମନେ ରଖିଛନ୍ତି ସବୁ କଥା।
ହୁଁ।
ଏ ଦେଖନ୍ତୁ, ଆମ ୱେଡ଼ିଙ୍ଗର ଯେଉଁ ଫଟୋ ଗୁଡ଼ା କରାହେଇଥିଲା, ଘରେ ଟାଙ୍ଗିଛନ୍ତି ଆମ ଘର ଭିତରେ। ୱାଓ, ଏଇଟା କ'ଣ ମାରୁଛ? ସେଇଟା ତାର ନାଁ କ'ଣ?
ସିନ୍ଥି।
ସିନ୍ଥି। ଏଣିକି ତାଙ୍କୁ ସିନ୍ଥରେ ଲଗାଯାଏ ନା?
ହୁଁ। ବାହାଘର ବେଳେ ମାନେ ସେତେବେଳେ ଟିକେ ମାନେ ଫଟୋ ଉଠେଇବାର ଏତେ ମୁଡ୍ ନଥିଲା, ମାନେ ଥକା ହେଇଯାଇଥିଲା ନା।
ଥକି ଯାଇଥିଲ?
ହଁ, ଆଜି ପୁରା ମୁଡ୍ ଅଛି। ତେଣୁକରି ଟିକେ ସଜ ହଉଛି। ଆଉ ସେଦିନ ସଜ କରିଦେଇଥିଲେ ସମସ୍ତେ, ଆଜି ନିଜେ ସଜ ହେଇତେ ପଡୁଛି ଆଉ।
କିଏ ସଜ କରିଦେଇଥିଲା ବାହାଘର ତମକୁ?
ଥିଲେ ଯେତିକି ସବୁ ସଜ କରିଦେଇଥିଲା। ପେଟ ବି ଟିକେ ଦେଖାଯିବନି ସ୍ତ୍ରୀ।
ଏତେ ବେଶୀ ଉଚ୍ଚା ହେଇଗଲା ବୋଧେ।
ଠିକ୍ ଅଛି।
ଠିକ୍ ଅଛି।